ନବ ଦାସଙ୍କୁ ଗୁଳି କରିନାହିଁ ଗୋପାଳ ଦାସ। ଅଭିଯୁକ୍ତର ଓକିଲଙ୍କ ଚାଞ୍ଚଲ୍ୟକର ବୟାନ। ପ୍ରଶ୍ନ କଲେ, କୁଆଡ଼େ ଗଲା ନବ ଦାସଙ୍କର ରକ୍ତଭିଜା ସାର୍ଟ? ହତ୍ୟା ପଛର ଷଡ଼ଯନ୍ତ୍ର ବାବଦରେ ଖୋଳତାଡ଼ ନକରି ଗୋପାଳଙ୍କୁ ଦୋଷୀ ସଜାଇଛି କ୍ରାଇମବ୍ରାଞ୍ଚ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଅଘଟଣକୁ ପୁରିଲା 26 ଘଣ୍ଟାରୁ ଅଧିକ ସମୟ। ଏଯାଏଁ ଉଦ୍ଧାର ହୋଇପାରିଲେନି ତିନି ଶ୍ରମିକ। ବଢ଼ିଲା ଲୋକଙ୍କ ଆକ୍ରୋଶ। ଫ୍ୟାକ୍ଟ୍ରି ଗେଟ୍ ବାହାରେ ପୋଲିସ ଜନତା ମୁହାଁମୁହିଁ। କେନ୍ଦ୍ରାପଡ଼ା କୋର୍ଟରେ ଅଘଟଣ। ସାକ୍ଷୀ ଦେବାକୁ ଆସି ବିଷ ପିଇଲେ ନାବାଳିକା। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ। ପ୍ରେମ ଓ ଅପହରଣ ମାମଲାରେ ଆଜି କୋର୍ଟରେ ଥିଲା ଶୁଣାଣି। ନିମନ୍ତ୍ରଣ କରି ଆସିଥିଲେ ମୋହନ। ପ୍ରତିଶ୍ରୁତି ରକ୍ଷା କରି ଓଡ଼ିଶାକୁ ଆସିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ପ୍ରଥମ ଦିନରେ 8 ଏମ୍ଓୟୁ। ଶିକ୍ଷା, ଦକ୍ଷତା ବିକାଶ, ସେମି କଣ୍ଡକ୍ଟର ଏବଂ ଇଣ୍ଡଷ୍ଟ୍ରିଆଲ ପାର୍କ କ୍ଷେତ୍ରରେ ହେବ ନିବେଶ। ଉତ୍କର୍ଷ ଓଡ଼ିଶା ପୂର୍ବରୁ କାଉଣ୍ଟଡାଉନ୍ ଆରମ୍ଭ। ବିଶ୍ୱସ୍ତରୀୟ ପ୍ରକଳ୍ପର ସ୍ୱପ୍ନ ଦେଖାଇଥିଲେ ପୂର୍ବ ସରକାର। ପ୍ରତି ବଡ଼ ପ୍ରକଳ୍ପ ପାଇଁ ପୂର୍ତ୍ତ ବିଭାଗ କରିଥିଲା ହଜାର ହଜାର କୋଟିର ବ୍ୟୟବରାଦ। କେଳେଙ୍କାରୀ ସନ୍ଦେହରେ ଭିଜିଲାନ୍ସକୁ ଫାଇଲ୍ ଦେଲେ ମୁଖ୍ୟମନ୍ତ୍ରୀ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। କ୍ଷମତା କରିଡରରେ ହଇଚଇ। ମନ୍ତ୍ରୀ କହିଲେ, ବାତିଲ କରିଛୁ 20 ଟେଣ୍ଡର। ଜାନୁଆରୀ ଶେଷ ସୁଦ୍ଧା ମିଳିବ ପ୍ରଥମ ପର୍ଯ୍ୟାୟ ଚତୁର୍ଥ କିସ୍ତିର ସୁଭଦ୍ରା ଟଙ୍କା। ଇ କେୱାଇସି କରିନଥିବା ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ତୁରନ୍ତ କରାଇନିଅ ଅପଡେଟ୍। ଏବେ ନକଲେ ପରବର୍ତ୍ତୀ କିସ୍ତିକୁ କରିବାକୁ ପଡ଼ିବ ଅପେକ୍ଷା। ଗାଁକୁ ଗାଁ ଡେଉଁଛି ହଇଜା। ପୁରୀ ଜିଲ୍ଲା କଣାସ, ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଆସୁଛି ସାଂଘାତିକ ରିପୋର୍ଟ। ଡାକ୍ତରଖାନାରେ ବଢୁଛି ରୋଗୀଙ୍କ ସଂଖ୍ୟା। ପାଣି ହେଉଛି କାରଣ। ସ୍ୱାସ୍ଥ୍ୟ ବିଭାଗକୁ ପଠାଇ ଦେଇ ହାତ ବାନ୍ଧି ବସିଛନ୍ତି ରାଜ୍ୟ ସରକାର।